ପବିତ୍ର ମହାବିଷୁବ ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ, ଏହି ପବିତ୍ର ମହାବୀର ଜୟନ୍ତୀ ଅବସରରେ ପୁରୀରେ ଜାଗା ଆଖଡ଼ା ହେଉଛି ଚଳଚଞ୍ଚଳ। ଆମେ ପୁରୀର ପଞ୍ଚମୁଖୀ ଜାଗା ପରିସର ଭିତରେ ରହିଛୁ। ଯେହେତୁ ଆଜି ପବିତ୍ର ମହାବୀର ଜୟନ୍ତୀ, ମହାବୀରଙ୍କର ଜନ୍ମ, ସେଇ ମହାବୀରଙ୍କ ଜନ୍ମତିଥିରେ ଆଜି ଖେଳ ଜାଗାରେ ସକାଳୁ ସକାଳୁ ଭୋର ଭୋରୁ ମହାବୀରଙ୍କର ଜନ୍ମ ନୀତି ସରିବା ପରେ, ଭୋରୁ ଭୋରୁ ସମସ୍ତ ନୀତି ସରିବା ପରେ ସବୁ ଯୁବ ଭେଣ୍ଡିଆ, ଛୋଟ ପିଲାଠାରୁ ବଡ଼ ବୟସ୍କ ଲୋକ ପର୍ଯ୍ୟନ୍ତ ବି ମଧ୍ୟ ରହୁଛନ୍ତି। ଆଜି ଏଇ ଖେଳ ଜାଗାରେ ଜୋର କରୁଛନ୍ତି, କୁସ୍ତି କସରତ କରୁଛନ୍ତି। ପୁରୀ ହେଉଛି କୁସ୍ତିର ଏନ୍ତୁଡ଼ିଶାଳ, ମହାପ୍ରଭୁଙ୍କର କ୍ଷେତ୍ର ଏବଂ ମହାପ୍ରଭୁଙ୍କ କ୍ଷେତ୍ରକୁ ଜଗିବା ପାଇଁ ଏଇ ଯୁବ ଭେଣ୍ଡିଆମାନଙ୍କୁ ତାଲିମ ଦେବା ପାଇଁ ଜାଗା ଆଖଡ଼ା ସୃଷ୍ଟି ହେଇଥିଲା। ପବିତ୍ର ମହାବୀର ଜୟନ୍ତୀରେ ଆଜିଠାରୁ ହିଁ ଶରୀର ଚର୍ଚ୍ଚା ଆରମ୍ଭ କରିଥାନ୍ତି ଏଇ ଯୁବ ଭେଣ୍ଡିଆମାନେ। ତ କେଉଁଭଳି ଭାବରେ ଆଜି ବି ମଧ୍ୟ ଯେଉଁ ଜାଗା ଆଖଡ଼ା ମାନଙ୍କର ଯେଉଁ କୁସ୍ତି ଗୁରୁମାନେ ଅଛନ୍ତି, ଆମ ସହିତ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ପବିତ୍ର ପଣା ସଂକ୍ରାନ୍ତି, ସବୁ ଜାଗା ଆଖଡ଼ା ମାନଙ୍କରେ ସବୁ ଯୁବ ଭେଣ୍ଡିଆମାନେ ଜୋର କରୁଛନ୍ତି, କୁସ୍ତି କସରତ କରୁଛନ୍ତି, ଶରୀର ଚର୍ଚ୍ଚା କରୁଛନ୍ତି। ଏଇ ପଦ୍ଧତି, ଏଇ ପ୍ରକ୍ରିୟା କେବେଠାରୁ ଅଛି ଏବଂ ଜାଗା ଆଖଡ଼ାରେ ପିଲାମାନଙ୍କୁ କେମିତିକା ସବୁ ତାଲିମ ଦିଆଯାଉଛି?
ଦେଖନ୍ତୁ, ନିଶ୍ଚିତ କଥା ଆପଣ ଯାହା କହିଲେ ଏଇଟା ଗୋଟେ ପରମ୍ପରା। ଆମର ରଜା ମହାରାଜାଙ୍କ ଅମଳରୁ ଏ ଅନୁଷ୍ଠାନ, ପୁରୀ ସହର ଯେତେ ଅନୁଷ୍ଠାନ ଦେଖୁଛନ୍ତି ସବୁ ଅନୁଷ୍ଠାନରେ ଆଜିକାର ଏଇ ଦିନ, ଆଜିକା ମହାବିଷୁବ ପଣା ସଂକ୍ରାନ୍ତି, ଆଜି ନୂତନ ବର୍ଷର ଦିନ ଆଜି। ତେଣୁ ଆମର ଆଜିକାର ଦିନରେ ପିଲାମାନେ ଟୋଟାଲ ବଡ଼ ସାନ ସମସ୍ତେ ମିଶି ଭୋର ରାତି 4ଟା ରାତିରୁ ଉଠି କେମିତି ମହାବୀରଙ୍କର ପୂଜା ହେବ, ଫୁଲ ଭଲ ମନ୍ଦ କେମିତି ପଣା ପ୍ରସ୍ତୁତି ହେବ, ପଣା ବିଭିନ୍ନ ପ୍ରସ୍ତୁତି ପଣା, ଯେଉଁଟାକି ପଣାରେ କ୍ଷୀର, ସର, ଆପଣଙ୍କର ଖୁଆ, ଗୋଲମରିଚ, କର୍ପୂର ଏସବୁ ପଡ଼ିକି ପଣା ପ୍ରସ୍ତୁତ ହୁଏ। ବିଭିନ୍ନ ଫଳ ଯେଉଁକି କଦଳୀ, ସେଉ, ଅଙ୍ଗୁରୁ, ନାସପାତି ବିଭିନ୍ନ ପ୍ରକାର ଫଳ ମଧ୍ୟ ଭୋଗ ହୁଏ ଏବଂ ତା ସାଙ୍ଗରେ ଛତୁଆ, ନଡ଼ିଆ ପଡ଼ିକିରି ସୋଲା ଛତୁଆ, ଯେଉଁଟାକି ଛତୁଆ ମଧ୍ୟ ପ୍ରସ୍ତୁତ ହୁଏ। ଏମିତି ବିଭିନ୍ନ ପ୍ରକାର ପ୍ରସ୍ତୁତ କରି ମହାବୀରଙ୍କ ପାଖରେ ଭୋଗ ହୁଏ। ଆଜିକା ଦିନ ହେଉଛି ଭାଇଚାରା ଦିନ। ଆଜିକା ଦିନରେ ପିଲା ବଡ଼ ସାନ ସମସ୍ତେ ଆପଣ ଦେଖୁଛନ୍ତି କେଡ଼େ ଆନନ୍ଦର ସହିତ ପିଲାମାନେ ବର୍ତ୍ତମାନ ଏଠି କୁସ୍ତି ଉପଭୋଗ ଆପଣମାନେ କରୁଛନ୍ତି, ସବୁ କୁସ୍ତି ଲଢ଼ୁଛନ୍ତି ପିଲାମାନେ।
ଆମେ ବି ଦେଖୁଥିଲୁ ଯେତେବେଳେ ପିଲାମାନେ ସମସ୍ତେ ଥିଲେ, ସମସ୍ତ ଗୁରୁମାନେ ବସିଥିଲେ, ପିଲାମାନେ ସେମାନଙ୍କର ପାଦ ଛୁଇଁ ପ୍ରଣାମ କରିଥିଲେ, ପ୍ରଣାମ କରିକିରି ଖେଳ ଜାଗାକୁ ଉଠିଥିଲେ। ଏବଂ ଆପଣ ବି ମଧ୍ୟ ଯେହେତୁ ଅନୁଷ୍ଠାନ ପିଲାମାନଙ୍କର କିଭଳି ଭାବରେ ଉନ୍ନତି ହେବ, କୁସ୍ତିରେ କେମିତି ବିକାଶ ହେବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଆଜିର ଦିନରେ କେମିତି ଅନୁଭବ କରୁଛନ୍ତି, ଅନୁଷ୍ଠାନରେ ପିଲାମାନେ କିଭଳି ଭାବରେ ଜୋର କରୁଛନ୍ତି, ଆଗକୁ ଏହି ପରମ୍ପରା ବଜାୟ ରହିବ? ଏବେ ଆମେ ଦେଖୁଛୁ ଆସ୍ତେ ଆସ୍ତେ ଏହାର ଅଧପତନ ବି ମଧ୍ୟ ଦେଖାଦେଲାଣି।
ଜୟ ଜଗନ୍ନାଥ। ଏ ତ ରଜା ମହାରାଜା ଅମଳରୁ ଏସବୁ ପରମ୍ପରା ରହି ଆସିଅଛି। ଆଉ ଇଏ ଯେଉଁ ବର୍ତ୍ତମାନ ଆଜିର ଯେଉଁ ମହାବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ସବୁ ପିଲାମାନଙ୍କର ଯେମିତି ଖଡ଼ି ଛୁଆଁ କୁହନ୍ତି ପାଠରେ, ସେମିତି ବର୍ତ୍ତମାନ ଏଇଟା ହେଲା ଖଡ଼ି ଛୁଆଁ ଭଳିଆ ଏଠି ପ୍ରଥମ ଶିକ୍ଷା ଆଜିଠୁ ଆରମ୍ଭ ହୁଏ। ଆଜିଠୁ ପିଲାମାନେ ପ୍ରାୟ ରେଗୁଲାର ଦି ବଳି ନହେଲେ ବି ଆଜିକାଲି ତ ପାଠପଢ଼ାର ଯେଉଁ ସମସ୍ୟା ହେଲାଣି, ତଥାପି ଛୋଟ ପିଲା ଛୋଟ ବଡ଼ ହେଇକି ପ୍ରାୟ 40-50 ପିଲା ରେଗୁଲାର ବର୍ତ୍ତମାନ ସକାଳ ଓଳି ଉପର ଓଳି ଆସନ୍ତି ଏଠି। ବର୍ତ୍ତମାନ ଶରୀର ଚର୍ଚ୍ଚା କରି ଆଉ ଗୁରୁମାନେ ସବୁ ଅଛନ୍ତି, ସବୁ ଶିକ୍ଷା ମାନେ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ଯାଇଛନ୍ତି, ଇଣ୍ଟରନ୍ୟାସନାଲ୍ ଯାଇଛନ୍ତି, ସେମାନେ ସବୁ ଏଠି ଏ ଅନୁଷ୍ଠାନରେ ଶିକ୍ଷା ପିଲାମାନେ ଛାତ୍ରମାନଙ୍କୁ ଦେଉଛନ୍ତି। ଏଇ ବର୍ଷ ବି ଆମର ଗୋଟେ ବଡ଼ ଖୁସିର ଖବର, ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ପାଇଛି ଗୋଟେ ଛାତ୍ର ଅଜିତ କୁମାର ଭୂୟାଁ। ହଁ, ଏଇ ବର୍ଷ ବର୍ତ୍ତମାନ ସେ ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ପାଇଛି ଅଜିତ।
ନିଶ୍ଚିତ ଭାବରେ ବି ମାନେ ଜାଗା ଆଖଡ଼ାରୁ ବି ମଧ୍ୟ ପିଲାମାନେ ବି ମଧ୍ୟ କରି ଜାତୀୟ ସ୍ତରରେ ବି ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଅଜିତ ଭୂୟାଁ ଅଛନ୍ତି ଯେ ଆଜି କେତେ ଶରୀର ଚର୍ଚ୍ଚା କରୁଛ, କେମିତି ଏକ୍ସରସାଇଜ କରୁଛ, ଆଜି ଏଇ ପଞ୍ଚମୁଖୀ ଜାଗାରୁ ଜୋର କରିକିରି ଆଜି ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଛ, ଆଉ କେମିତି ଖୁସି ଅନୁଭବ କରୁଛ, ଆଜିର ଦିନରେ ମହାବୀରଙ୍କୁ କ'ଣ ମାଗୁଛ?
ହେଲା, ବହୁତ ଖୁସି ଲାଗୁଛି। ଏଇଟା ପ୍ରଥମ ଥର ଯେଉଁ ଖେଲୋ ଇଣ୍ଡିଆ ହେଇଥିଲା, ସେଇଥିରେ ସ୍ୱର୍ଣ୍ଣ ପଦକ ପାଇଥିଲି। ହେଲା, ସକାଳୁ ଉଠି ପ୍ରାକ୍ଟିସ୍ କରୁଛୁ, 6-7 ଘଣ୍ଟା ପ୍ରାକ୍ଟିସ୍ କରୁଛୁ, ଆଉ ସେ ଉପର ବେଳା ବି ସେମିତି 6-7 ଘଣ୍ଟା ପ୍ରାକ୍ଟିସ୍ କରୁଛୁ। ହେଲା, ଏଇଟା ମହାବୀରଙ୍କ ଆଶୀର୍ବାଦରୁ ଏଇ ଆମର ଆଜିର ଏଇ ଦିନରେ
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ପାଳନ କରୁଛୁ।
ଯେ କ'ଣ କହିବ, ଆଜିର ଦିନରେ ଏତେ ପିଲା, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲାମାନେ ସମସ୍ତେ ରହିଛନ୍ତି। ଆଜି ଗୋଟେ ମହାବୀରଙ୍କର ଜନ୍ମଦିନ। ଆଜି ତୁମେ କୋଉ ସ୍ଥାନରେ ପହଞ୍ଚିଛ, ସେଥିପାଇଁକା ତମର ପ୍ରେରଣା କିଏ?
ମହାବୀରଙ୍କ ଆଶୀର୍ବାଦରୁ ପହଞ୍ଚିଛି।
ସବୁ ହେଉଛି ମହାବୀରଙ୍କ ଆଶୀର୍ବାଦରୁ ଆଜି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଅଜିତ ଏବଂ ତାଙ୍କ ସହିତ ଯେଉଁ ପିଲାମାନେ ବି ଅଛନ୍ତି ମଧ୍ୟ ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବ। ଆଜି ପଣା ସଂକ୍ରାନ୍ତି, କେମିତି ଲାଗୁଛି? ଜାଗାରେ ରହିଛ, ଜୋର କରୁଛ?
ଆମକୁ ବହୁତ ଭଲ ଲାଗୁଛି। ଆଜି ପଣା ସଂକ୍ରାନ୍ତିରେ ଆମେ ରହିଛୁ ବୋଲିକା ଏଠି ଜୋର କରୁଛୁ ମାଟି ଉପରେ, ଭାରି ଭଲ ଲାଗୁଛି।
ଛୋଟ ଛୋଟ ପିଲାମାନେ ମଧ୍ୟ ତମ ସାଙ୍ଗରେ ଅଛନ୍ତି।
ହଁ, ଛୋଟ ପିଲା ବି ଅଛନ୍ତି, ସବୁବେଳେ ଆସନ୍ତି, ସକାଳେ 5ଟାରେ ଆସିକି କରନ୍ତି ପ୍ରାକ୍ଟିସ୍।
ଇଏ ହେଉଛି ସେଇ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଏକାଠି ଗୋଟିଏ ଖେଳି ଜାଗା ଭିତରେ ସମସ୍ତେ ଜୋର କରୁଛନ୍ତି। କେବଳ ଆଜି ହେଉଛି ଖାଲି ମାଟିରେ ଗଡ଼ିବା କଥା ଏବଂ ଆଜି ଖାଲି ମାଟିରେ ସ୍ପର୍ଶ କରିବା କଥା, କାହିଁକିନା ଆଜିର ଗୋଟେ ପବିତ୍ର ଦିନରେ ତ ପଣା ସଂକ୍ରାନ୍ତି, ଆଜି ପଣା ସଂକ୍ରାନ୍ତିରେ ସମସ୍ତେ ରହିଥାନ୍ତି ଏବଂ କୁସ୍ତି ଗୁରୁମାନଙ୍କର ମଧ୍ୟ ଆଶୀର୍ବାଦ ଲାଭ କରିଥାନ୍ତି ଏବଂ ଯୁବ ଭେଣ୍ଡିଆମାନେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମୁଦୁଗର ବୁଲାଉଛନ୍ତି, ନିଜାମ ବୁଲାଉଛନ୍ତି, ମହାବୀରଙ୍କର ସମ୍ମୁଖରେ ରହି ତାଙ୍କର ସମରକଳା ପ୍ରଦର୍ଶନ କରୁଛନ୍ତି। କାହିଁକିନା ଜାଗା ଆଖଡ଼ାର ଯେଉଁ ସୃଷ୍ଟି ହେଇଛି କେବଳ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ। ଏଇ ଯେଉଁ ସଂସ୍କୃତି, ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ହେଉଛି ମହାନ ସଂସ୍କୃତି। ଏଇ ମହାନ ସଂସ୍କୃତି କି କିଭଳି ଭାବରେ ରଖାଯାଇପାରିବ ସେଇ ନେଇ ବି ପୁରୀର ବି ମଧ୍ୟ ଜାଗା ଆଖଡ଼ା ପକ୍ଷରୁ ବି ମଧ୍ୟ ପ୍ରୟାସ ଜାରି ରହିଛି। ପୂର୍ବାପେକ୍ଷା ଅନେକ ଜାଗା ଆଖଡ଼ା ମାନଙ୍କରେ ଏଇସବୁ କୁସ୍ତି କସରତ ଅନେକ ସମୟ ଅନେକ ଜାଗାରେ ବି ମଧ୍ୟ ହ୍ରାସ ପାଉଥିଲେ ମଧ୍ୟ ପୁରୀ ପଞ୍ଚମୁଖୀ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଏଇ ଅନୁଷ୍ଠାନରେ ସବୁ ପିଲାମାନେ କସରତ କରୁଛନ୍ତି। ସମସ୍ତଙ୍କୁ ଏକାଠି ରଖାଯାଉଛି ଏବଂ ସମସ୍ତେ କିଭଳି ଭାବରେ ତାଙ୍କର ଶରୀରଚର୍ଚ୍ଚା କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଆଜିର ଏଇ ଯେଉଁ ପବିତ୍ର ଦିନ, ଏଇ ପବିତ୍ର ଦିନ ହେଉଛି ଯୁବ ଭେଣ୍ଡିଆ ପାଇଁକା ଜାଗା ଆଖଡ଼ାରେ ଖଡ଼ି ଛୁଆଁର ଦିନ। ଆଜିଠାରୁ ଖଡ଼ି ଛୁଇଁଲେ ଭବିଷ୍ୟତରେ ସେମାନେ କିଭଳି ଭାବରେ ତାଙ୍କର କୁସ୍ତି ସମରକଳାରେ ଉନ୍ନତି ଆଣିପାରିବେ ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସୁନାମ ରଖିପାରିବେ, ସେ ନେଇ ବି ମଧ୍ୟ ପ୍ରୟାସ ଜାରି ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.